ନରସିଂହପୁର ନୂଆଗଡ଼ ଜଙ୍ଗଲରେ ପୁଣି ଏକ ହାତୀକୁ ଗୁଳିମାଡ଼। ଶିକାରୀ ଗୁଳି କରିଥିବା ସ୍ୱୀକାର କଲେ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜର। ହାତୀର କାନ ପାଖରେ ବାଜିଛି ଗୁଳି। ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବନ ବିଭାଗର ଉଦ୍ୟମ।
କାଶୀପୁର ହଇଜା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଅଭିଯୋଗ ଆଣିଲା ବିଜେପି। କହିଲା, ସେଠାରେ ସ୍ଥିତି ଅତ୍ୟନ୍ତ ଭୟାନକ। ଝାଡ଼ାବାନ୍ତିରେ 9 ନୁହେଁ 14 ମରିଥିବା ଦାବି। ପ୍ରତିବର୍ଷ ଏପରି ଘଟଣା ଘଟୁଥିବାରୁ ସରକାର କରନ୍ତୁ ଦୀର୍ଘମିଆଦୀ ଯୋଜନା।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗରେ ଇଡି ହାତରେ ବଡ଼ ପ୍ରମାଣ। ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଲା ଟଙ୍କା ନେଣଦେଣ ତାଲିକା ଥିବା କଳା ଡାଏରୀ। ଓଡ଼ିଆ ସିନେମାରେ ଲାଗିଛି କି ଟଙ୍କା, ସେ ନେଇ ଚର୍ଚ୍ଚା। ଏପଟେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହୋଇ ଇଡି ହେଫାଜତକୁ ଗଲେ ପାର୍ଥ।
ଫ୍ୟାମିଲି ପରେ ଏବେ ଫିଲ୍ମ ଟେନସନ। ଚେନ୍ନାଇରେ ଥାଇ ବି ଦମନ ଫିଲ୍ମ ପ୍ରମୋସନରେ ଯୋଗ ନ ଦେବାରୁ ତାକୁ ନେଇ ଚର୍ଚ୍ଚା ଭିତରେ ବାବୁସାନଙ୍କ ଟିମ୍ର ସ୍ପଷ୍ଟୀକରଣ। ପ୍ରମୋସନକୁ ଯିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ଦୂରେଇ ରହିବାକୁ ପ୍ରଯୋଜକ କହିଥିବା ସୂଚନା। ଡିଷ୍ଟର୍ବ ଥିବାରୁ ଷ୍ଟେଜ ଉପରକୁ ଯିବା ଅବସ୍ଥାରେ ନଥିଲେ ବାବୁସାନ, କହିଥିଲେ ପ୍ରଯୋଜକ।
ରାଜ୍ୟରେ 2 ଦିନ ହେଲା କମୁଛି କରୋନା ସଂକ୍ରମଣ। ଆଜି 662 ପଜିଟିଭ ଚିହ୍ନଟ। 7,000 ଉପରେ ରହିଛି ଆକ୍ଟିଭ କେସ୍। ସେପଟେ ଦେଶରେ 14,000 ଉପରେ ସଂକ୍ରମଣ, 36 ମୃତ।
ଆଜି 5G spectrum ନିଲାମୀ ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଗ୍ରୁପ୍। ଲୋ, ମିଡ୍ ଏବଂ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 26 ଗିଗାହର୍ଜ ପାଇଁ ହେବ ନିଲାମୀ। ସେପ୍ଟେମ୍ବର ସୁଦ୍ଧା ଭାରତୀୟ ଉପଭୋକ୍ତାଙ୍କୁ ଦେବ ସେବା।
ନ୍ୟାସନାଲ ହେରାଲ୍ଡ ମାମଲା। ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦ୍ୱିତୀୟ ରାଉଣ୍ଡ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସୋସିଏଟେଡ୍ ଜର୍ଣ୍ଣାଲ ଓ ନ୍ୟାସନାଲ ହେରାଲ୍ଡ କାରବାରରେ ଭୂମିକା ନେଇ ହୋଇପାରେ ପଚରାଉଚରା। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ଆଜି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଜାମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ସ୍ୱତନ୍ତ୍ର ଆୟୋଜନ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ତିନି ସେନାମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ।